କାଶୀନଗର ପାର୍ଶ୍ୱରେ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉର୍ଦ୍ଧ୍ବରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ଜଳତାର ବର୍ତ୍ତମାନ 54.86 ମିଟର ଉଚ୍ଚତାରେ ପ୍ରବାହିତ ହେଉଛି। କାଶୀନଗର ଅଞ୍ଚଳରେ ପାଗ ମେଘୁଆ ରହି କୌଣସି ବର୍ଷା ହେଉନଥିଲେ ମଧ୍ୟ ନଦୀର ଉପର ମୁଣ୍ଡରେ ଥିବା ମହେନ୍ଦ୍ରଗଡ଼, କୁତ୍ରଗଡ଼, ଗୁଡ଼ାରୀ ଏବଂ ଗୁଣୁପୁର ଅଞ୍ଚଳରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ କାଶୀନଗରଠାରେ ବଂଶଧାରା ନଦୀରେ ଏଭଳି ପରିସ୍ଥିତି ଦେଖାଦେଇଛି। ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଅନ୍ୟପକ୍ଷରେ କାଶୀନଗରଠାରେ ବଂଶଧାରା ନଦୀର ବନ୍ୟା ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ କାଶୀନଗର ବଂଶଧାରା ନଦୀର ତଳ ମୁଣ୍ଡରେ ଥିବା ଆନ୍ଧ୍ରର ହିରମଣ୍ଡଳମ ସ୍ଥିତ ଗୋଟା ବ୍ୟାରେଜର 22ଟି ଗେଟ୍ ମଧ୍ୟରୁ 17ଟି ଗେଟ୍କୁ 0.7 ମିଟର ଉଚ୍ଚତାରେ ଖୋଲି ଦିଆଯାଇଛି। ସେହି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 45,000 କ୍ୟୁସେକ୍ ଜଳ ବାହାରକୁ ଛଡ଼ାଯାଉଛି ବୋଲି ଗୋଟା ବ୍ୟାରେଜ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବଂଶଧାରା ନଦୀ ଜଳସ୍ରୋତ ପ୍ରଭାବରେ ନିକଟସ୍ଥ ପମ୍ପ ହାଉସ୍ ଏବଂ କେତେକ ଚାଷ ଜମି ଜଳମଗ୍ନ ହୋଇରହିଛି। ପାରଳାଖେମୁଣ୍ଡି ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।